ହେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୋତେ ଲାଗୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ଆକାଶ ଆଜି ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ବ୍ଲଗକୁ। ଯେମିତିକି ମୁଁ ସବୁଦିନ କ୍ଷେତ କାମ ପାଇଁ ଆସେ ଆଉ କ୍ଷେତର ଭିଡ଼ିଓ ଦେଖାଏ ତୁମମାନଙ୍କୁ। ତ ପୁଣି ଥରେ ଆଜି ଦେଖିବା ଆଜି କ୍ଷେତରେ କ'ଣ କ'ଣ କାମ ଚାଲିଛି ଆଉ କେଉଁ ପ୍ରକାର କାମ ଚାଲିଛି, ସବୁ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖାଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ପହଲାରୁ ମୁଇଁ ଆସିଲି ପୁଟଲ ବେର୍ ନିକେ, ଯେନ୍ଟାକି ଇ ପୁଟଲ ବେର୍ରେ ଦେଖିପାରୁଥିବ ଏଟା ଗାର କରୁଛନ୍। କେନ୍ତା ହେଇଛି ଦେଖ। ଇ ବେର୍ ଭନା ଭିତରେ ଆମେ ୱିଡର ଏଇଟା ଜୁତୁଛୁ, ଯେନ୍ଟାକି ଗାର ହଉଛି। ଦେଖିପାରୁଥିବ କେନ୍ତା ବଢିଆ ହିସାବରେ ଜୁତା ହଉଛି। ଆଉ ଗାର ବି ଦେଖ, ଏଇଟା କରୁଛନ୍ ଆଗାଡୁ। ଏଇଟା ଯତ୍ନା ଚାଲିଛି, ଯେନ୍ଟା କି ଇହାନି ଏଇଟା ଜୁତବାରଟା ଷ୍ଟାର୍ଟ ହଉଛି। ଆଉ ମ୍ୟାଟ୍ ବି ଟିକେ ଟିକେ ଲଟୁ, ଦେଖିପାରୁଥିବ ଏଇଟା। ଆଉ ଗାର ବି ଏତିକି କରବାକେ ପଡୁଛି ନା ଜୁତି ଦେଲେ। ତ ତୁମେ ମାନେ ବି ଯେନ୍ତା ହିସାବରେ କରିପାରବ। କେତେ ସହଜ ତାର ମାନେ ଦେଖିପାରୁଥିବ। ୱିଡର ଗୋଟେ ଆଣିଲେ ଯେନ୍ଟା କି ଗାର କରବାର କେ, ଆଉ ତୁମେ ଜାଲରେ ବି କରିପାରବ। ଏଇଟା ଦେଖ, ଜାଲ ଦିଆ ହେଇକରି କରାହେଇଛି। ପୁଟଲ ମାନେ ଏହାନି ବର୍ତ୍ତମାନ ଏଟା ଡିପ୍ ଟିକେ ଟିକେ ପାଲୁଛେ, ଗୋଟେ ଜାଲରେ କରାହେଇଛେ, ଦେଖିପାରୁଥିବ। ତ ଏଇଟା ଦେଶୀ ପଦ୍ଧତି, ଆମେ ଏନ୍ତା ହିସାବରେ ଚାଷ କରସୁଁ ଏଇଟା। ଆଉ ତମେ ବି ଏନ୍ତା ହିସାବରେ ୱିଡର ଗୋଟେ ହେଲେ ବହୁତ ଚାଷ କରିପାରବ। ତ ହେଟା ଆମର ଚାଷ ତ ନୁହେଁ ସେ, ବାକି ଆମର କ୍ଷେତ୍ରେ କରାହଉଛି, ଯେନ୍ଟା କି ମୋର କାକା ଘର ଗୁପଟେ। ଆଉ ମୁଇଁ ଇହାଦେ ବର୍ତ୍ତମାନ ଦେଖିପାରୁଛୁ ଆମର ଯୋଉ ଜାଗାଟା କେନ୍ତା ବଢିଆ ଅଛି। ଇ ଜାଗାରେ ଆମେ ବସା ଉଠା ଗାଗା ବି କରସୁଁ। ଏଠାନେ ପୁରା କାମ ସରିଲା କି ଆମେ ଆସିକରି ଇ ଆମତଲା ଏଠାନେ ବସସୁଁ। ଦେଖିପାରୁଥିବ କେନ୍ତା ବଢିଆ ଜାଗା ବି ହେଇଛି। ଏଇଟା ଆମର ଷ୍ଟେସନ ଯେନ୍ଟା କି। ଆଉ ଦେଖ, ଏଇଟା ପେନ୍ ବି ଚଲୁଛି ଏଇଟା ନା, ପେନ୍ ପିଆ ପୁଇ ବି କରସୁଁ, ବହୁତ ସୁବିଧା ଅଛି ଏଇ ଜାଗା ନ। ଇଟା ଛୋଟ ଘର ବି ଅଛେ, ଚାର୍ଜ ଫାର୍ଜ ସବୁ ଜିନିଷ ବି କରବାର୍ କେ ମିଲସି, ବଢିଆ ସୁବିଧା ଅଛି। ଆଉ ଦେଖିବା ପୁରା କ୍ଷେତ୍ର ସେୟାର କରା ଭାଇ ତମକୁ ମାନଙ୍କୁ। ତ ଚାଲ ଇହାଦେ ପଲାମା ଆମର ବାଇଗଣ ବେରକେ। କାଁ ଗଲା ମୁଇଁ ବି ବହୁତ ଦିନ ନି ଆସବାର ତେଲ ଦେଖି, ମାନେ ଫେର ବି 4 ଦିନ ହେଇଗଲାନ ନି ଆସବାର। ଯେଦିନ ଗାର କରିଥିଲି ଭିଡ଼ିଓଟା ମୁଇଁ ଅପଲୋଡ଼ କରିଥିଲି, ଦେଖିଥିବ ବିଲ ଗାର କଲା ବାଦ ନି ଆସବାର। ତ ଦେଖିପାରୁଥିବ ଏଇଟା ମୁଇଁ ବାଇଗଣ ବାନି ବି ବର୍ତ୍ତମାନ ପଲେଇ ଆସିଲିନ, ମାନେ ଦେଖିପାରୁଥିବ। ଆଉ ବାଇଗଣ ବେରରେ ଦେଖ କେତେଟେ ଲଟା ହେଇଗଲାନ ମୋର ଭାଇ। ହେଲା ବାଇଗଣ ଗଛ ମାନେ ବି ଦେଖିପାରୁଥିବ, ପୁରା ମସ୍ତ ହିସାବରେ ଫତକି ଗଲାନ। ଯେନ୍ଟା ହେବାର ମାତ୍ର 4 ଦିନ ହେଇ, ଦେଖିପାରୁଥିବ ଗଛ ମାନେ କେଡ଼େ କେଡ଼େ ହେଇଗଲାନ ଯେ। ଆଉ ପୁରା ବେର ବାଗିର ବି ଦିଶି ଗଲାନ ଇହାନି ବର୍ତ୍ତମାନ। ଆଉ ପେନ୍ ତ ବର୍ଷା ନି ହେବାର, ତୁମେ ମାନେ ବି ଜାଣୁଛ, ବହୁତ କମ୍ ବର୍ଷା ହଉଛେ, ଲଟା ଭିତରେ ବହୁତ ହେଇଗଲାନ, ଗାର କରବାରେ ପଡ଼ବା। ଆଉ ଗୋଟେ ଗୋଟେ ପୋକ ବି ଲାଗି ବସନ, ଯେନ୍ଟା ଟିପି ମରା କହେସନ୍, ଚାଟି ଚୁଟା ଲାଗିଗଲାନ, ବହୁତ ଖରା ବି ଏତ୍କି ଯେ ସେତର ଲାଗି। ତ ଦେଖିପାରୁଥିବ ଏଇଟା କେତେ ଲଟା ହେଇଗଲାନ ଇଏ। ମାନେ ଏଇଟା ମାନେ ସବୁ ଆମକୁ କୁଡ଼ବାର୍କେ ପଡ଼ବା, ଯେନ୍ଟା ଆଉ ଦିନେ 2 ଦିନ ଗଲା କର୍ମୁ। ଆଉ ଏଇ ଗଛଟି ଦେଖ ଭାଇ, କେନ୍ତା ବଢ଼ିଆ ଅଛି। ଇ ଦେଖ କେତେଟା ଖାନି ପକେଇ ବସଲାନ, ଦେଖିପାରୁଥିବ ଏଇଟା। ପୁରା ବହୁତ ବଢ଼ିଆ ଅଛି, ଖାନି ବି ମାନେ ପକେଇ ବସଲାନ। ତ ମୋର ଭାଇ ଭିଡ଼ିଓ ଦେଖ, ମୁଇଁ ସବୁଦିନ ବନଉଛେ, ତମେ ମାନେ ସପୋର୍ଟ ଟିକେ ଟିକେ କରିଦିବ ସବୁବେଲେ। ଆଉ ମୋର ମିର୍ଚା ବେର୍ ମୋର ଭାଇ ବହୁତ ମରିଗଲା, ଦେଖିପାର ସବୁ ଜୁତା ବୁଆ ହେଇଗଲାନ ଆମର ଇଆଡ଼େ, ଯେନ୍ଟା ବହୁତ ଚାଷ ବାଡ଼ି ବି ହେସି, ଏଇଟା ଦେଖିପାରୁଥିବ। ସବୁଆଡ଼େ ମାନେ ଜୁତା ଜୁତି ସରିଗଲାନ। ଆଉ ବର୍ତ୍ତମାନ ଆମେ ମିର୍ଚାକେ ପେନ୍ ବଲା ଲାଗି ଯେ କାଁ କରି ବୋଲେ ଦେଖ, ଏତ୍କି ଦିନ ହେଲା ବର୍ଷା ନି ହେବାର୍, ସେତେବେଳେ ଆମେ ମିର୍ଚାକେ ପେନ୍ ବି ବଲଉଛୁଁ। ମର୍ଦା ଯେନ୍ଟାକି ପେନ୍ ବଲଉଛନ୍ ସାମନେ ମିର୍ଚା ବେର୍କେ। କେନ୍ତା ପେନ୍ ବର୍ଷା ନି ହେବାର୍ ଦେଖ ମୋର ଭାଇ, ଜଗାବାର ଅଛି ମିର୍ଚା, ଲେକିନ୍ ଜଗେଇ ନି ପାରବାର୍। ତ ଦେଖିପାରୁଥିବ ଏଇଟା ପେନ୍ ବଲା ଚାଲିଛି। ଛୋଟ ଛୋଟ ଗଛ ହେଇଛି। ଦିନେ ବର୍ଷା ହେଲା ବେଲେ ଆମେ ଜଗେଇ ଦେଇଥିଲୁ ସବୁ ଗଛ ମାନଙ୍କୁ। ଆଉ ଇହାଦେ ବର୍ଷା ନି ହେବାର୍, ସେତର ଲାଗି ଇ ସାଇଡ୍ ଦେଖିପାରୁଥିବ ଏଟା ଶୁଖା ହେଇଗଲାନ ପୁରା। ବୋଲା ଏଇଠି ଗୋଟେ ବଲାବାରେ ପଡ଼ବା। ଆଉ ପେନ୍ ବଲା କାମଟା ଚାଲି ଜାରି ଅଛେ। ଆଉ ସେଇଟା ଦେଖିପାରୁଥିବ ମୋର୍ କାକା ଘରେ ସେନ ବାଇଗଣ ଗାର କରିଛନ୍, ମୁଇଁ ଯାଉଛେ। ଏଇଟା ଗୋଟେ ପ୍ଲଟ୍ ଦେଖୁଥିବ, ଯେନ୍ଟା କି ଆମେ ଆଗରୁ ରିଢେ ସାରିଲୁନ। ଆଉ ଗଛ ମାନେ ବି ଦେଖିପାରୁଥିବ ଗୋଟେ ଗୋଟେ ଫତି ଫତି ଗଲାନ ଏଇଟା, ଯେନ୍ଟା କି ଟିକେ ଟିକେ ବଡ଼ ବଡ଼ ହେଇଗଲାନ। ଆଉ ଇମାନେ ଦେଖିପାରୁଥିବ ଏଇଟା ବାଇଗଣ ଗାର କରଛନ୍, ଯେନ୍ଟା କି ଆମର ୱିଡରରେ ଚାରି ଲୋକ ପାଞ୍ଚ ଲୋକ ହେଇକରି ଗାର କରୁଛନ୍, ଦେଖିପାରୁଥିବ। ଆମର କ୍ଷେତର ମଜା ଏଇଟା ଗୋଟେ ଜିନିଷ। ତ ବହୁତ ଜୋରରେ ଖରା ବିଲ୍ କରୁଛେ, ସେତର ଲାଗି ଦେଖିପାରୁଥିବ କେନ୍ତା ଗାର ହଉଛି ଏଇଟା ବାଇଗଣର। ପାୱାର ୱିଡରରେ ଯେନ୍ଟା ଗାର କରା ହଉଛି ବାଇଗଣ ଜଗାବା ଲାଗି। ତ ମୋର ଭାଇ ଆଜ ପାୱାର ୱିଡର ହେଲା ଦିନ ବହୁତ ସୁବିଧା ହେ ସବୁ ଜିନିଷକେ ଗାର ଫାର କରବା। ଏଇ ପ୍ଲଟ୍ ବି ଏଇଟା କରାହବା, ଦେଖିପାରୁଥିବ ସବୁ ଏଇଟା ଗାର କରାହବା ଇହାଦେ। ଆଉ ବାଇଗଣ ଜଗାବା, ବର୍ଷା ନି ହେବାର, ଫେର ବି ଆମେ ମାନେ କରୁଛୁ ଚାଷ, ଯଦି ହେବା ତ ହେବା, ନି ହେଲା କାଁ କରବା। ତ ଦେଖିପାରୁଥିବ ଏଇଟା କେନ୍ତା ଚଲଉଛି ମୋର କାକା ଯେ। ଆଉ ଏଇଟା ଆମର ଡନ୍ କେତେ ଚଲାଲୁ ପାୱାର ଟିଲରରେ ନା ଦେବାର ତତେ ଚଲେଇ।
ଦେଖିପାରୁଥିବ କେନ୍ତା ବତର ବଢିଆ ହିସାବରେ ହେଇଯାଇଛି। ଯା ଚଲାବୁ ଯା, ତୁଇ ଯା। ଯା ଚଲାବୁ ଯା, ମାକ ଯା। ଦେ ବଘା ବଲ। ସୁନ୍ଦରୁ ଆଜ ପହଲାରୁ ସକାଳୁ ସକାଳୁ ଖେତକେ ପଲେଇଛେ ପାୱାର ଟିଲର ଚଲାବି ବୋଲି, ସରି ସରି, ପାୱାର ୱିଡର ଚଲାବି ବୋଲି ସକାଳୁ ସକାଳୁ ଏଇଟା ପଲେଇଛେ। ଆର୍ ମୁରେଇ ନେଲା ବାଦ ଯାକ ଦେଖ ଧରୁଛେ, କେନ୍ତା ଚଲଉଛେ ଦେଖ। କିଆଁ ଯେ କେନ୍ତା ଚଲେଉଛେ ଦେଖିବ ପାୱାର ୱିଡର କେଡ଼େ ତ ଜୁତା ଜୁତୁଛେ। ଏଇଟା ଏ ପଚରାମାର କେନ୍ତା ଲାଗଲା ଏଇ ପାୱାର ୱିଡର ଜିତବାର କେ। ତ କେନ୍ତା ବଢିଆ ହଉଛି ଦେଖ। ଆକ୍ଚୁଆଲି ଭାବ ବୋଲେ ପହଲା ନେଇ ଆମେ ଏଇଟା ପାୱାର ୱିଡର ଖେତକେ ଗଲା ଗାର କରବାର ଲାଗି, ସେତର ଲାଗି ସଭେ ଲାଗି ପଡ଼ିଛନ୍ ଇଟା ଘର ଯାକି ଆଉ ସବ୍ କରୁଛୁ। ତୁମେମାନେ ଭିଡିଓରେ ଆଗଲୋର ଭିଡିଓରେ ଦେଖିଥିବ ବୋଲି ତାକେ କେନ୍ତା ବଢିଆ ମ୍ୟାଚ୍ ଶିଖିକି ଦେଖିପାରୁଥିବ। ଆଉ ଗାଁର ତ ମୋର ପୁରା ପରଫେକ୍ଟ ଦିଶା ନା ପାରଲା। ଏ ଡନ୍, କେନ୍ତା ଲାଗଲା କହ, ଚଲାଲୁ ଗାଡ଼ି ଇଏ?
ଭଲ ଲାଗଲା।
ଭଲ ଲାଗଲା। ତ ମୋର୍ ଭାଇ, ଏଇ ଭିଡିଓରେ ଏତ୍କି, ଫେର୍ ଆଗକେ ବନେଇନମା, ଖେତେ କାଣା କରୁଛେ ତମକୁ ମାନଙ୍କୁ ଦେଖଉଛେ, ଆଗକେ ଆଗକେ ହଉଛେ କାଣା ଯେ। ତ ମୋର୍ ଭାଇ, ମୁଇଁ କିନ୍ଦରି ବୁଲିକି ଦେଖିପାରିବ ପଲେଇ ଆସିନି। ଏଇଟା କାଁ କରିବ, ମୁଇଁ ବି ଲେହାକେ କାମ କରବାର ଅଛି। ତ ମୋର୍ ଦଲା ଭାର ଦେଖିପାରିବ, ଏଇଟା ଥୁଆ ହେଇଛେ, ଯେନ୍ଟାକି ମତେ ଇହାଦେ ପଡ଼ବା, ମତେ ଇହାଦେ ବର୍ତ୍ତମାନ ପଡ଼ବା ଇଟା ବୋହିବାର। ତ ଦେଖିପାରୁଥିବ ଇଟା ଖଣ୍ଡିଆଟା ସେଦିନ ଯେନ୍ କହିଥିଲି ମୁଇଁ ଇଟା ଡୁଲି ଗୁଟେ କରବା, ଯେନ୍ଟାକି ଇଟା ଆଘ ଆମେ ଇଟା କରିଥିଲୁ ବୋଲା ଇଟା ଖଣ୍ଡିଆ ଇଟା ରହି ଯେନ୍ଟାକି ପାଟି ପୁଟା ହେଇଥିଲା। ମୁଇଁ ସେଦିନ ଭିଡ଼ିଓରେ ବି ଛାଡ଼ିଦେଲି, ଯେନ୍ଟାକି ଅଧା ଇଟା ବୋହିଥିଲି, ବହୁତ ବୋହି ଦେଇଥିଲି, ବାକି କମ୍ ଥିଲା ଇଟା। ଆଉ ଇ ଜାଗାନ ଏଇଟା ସବୁ ଢିପା ଥିଲା, ଦେଖିପାରୁଥିବ ଏଇଟା ସବୁ ଏତେ କୁଡ଼ିଲୁ ବୋଲେ ଫେର୍ ଏତ୍କି ଇଟା ବାହାରିଗଲା ଏଇଟା। ତ ମୋତେ ଇ ଇଟାକେ ହାନି ଫଟାଫଟ ବୋହିବାର୍କେ ପଡ଼ବା। ଆଉ ମୁଇଁ ହାନି ଲାଗି ପଡ଼ମି ବୋହିବାର୍। କାଁ କରିବି ଦେଖ, କାମ ଧାମ ଘାନା କର୍ମା ବୋଲେ ନି ହୁଏ, ସେଥିର ଲାଗି ତ ମୁଇଁ ପହଲା ଫଟାଫଟ ଇଟାକେ ବୋହି ନେସି। ବର୍ତ୍ତମାନ ମୋର୍ ଭାଇ ଇଟା ଦୋହରା କାମ ଯେନ୍ଟାକି ସରିଗଲାନ, ସରିଗଲା ମାନେ ଖରା ଚିଆଲା ବେଶୀ, ଏଥିର ଲାଗି ବନ୍ଦ କରିଦେଉଛେଁ କାମ। ତ ଚାଲ ଆଗକେ ଯିମା, ବାସି ବୁସା ଟିକେ ଖାଇମା ଆଉ ଦେଖୁଁ ଆଗକେ କାଣା କାମ ଅଛି। ମୁଇଁ ବୋଲୁଛ ବାସି ବୁସା ଖାଇକରି ପଲେଇ ଇରା ହୋ ପେନ୍ ବୋଲ ଦେଖିପାରୁଥିବ ଯେନ୍ ପ୍ରକାରର ଖରା କରୁଛେ ନାଇଁ କେଁ, ପୁରା ସୂର୍ଯ୍ୟଦେବ ପୁରା ପ୍ରଚଣ୍ଡ କରିଦଉଛନ୍। ଇ ହିସାବର ଖରା କଲେ ନାଇଁ କେଁ ଏସୁର ଚାଷଟା ପୁରା ଦନକି ଯିବା ହୋ, ବିଶ୍ୱାସ କର। ସବୁ ମରୁଡ଼ି ହେଇଯିବା ଲେଖାନ୍ ଲାଗଲାନ ହୋ ପୁରା। ଆଉ ସେ ଗାଡ଼ି ପରେ ଆଜକା ଘିଚୁଛନ୍ ଯେନ୍ଟା ପଡ଼ିଥିଲା, ଯେନ୍ ଜାଗା ମୁଇଁ ଯେନ୍ ଛାଡ଼ିଦେଲି ଭିଡ଼ିଓରେ ଯେନ୍ ପଡ଼ିଥିଲା ଗାଡ଼ିଟା ପରେ ଘିଚୁଛନ୍। ହାନି କଲ୍ କରିଥିଲା ଆମର୍ ସେ ମୋର୍ କାକାର ପୁଅ, ବୋଲେ ଆବୋ ସୁଟିଂ କର୍ମା ବୋଲା ଯେ ମୁଇଁ କହିଛି ତାହାକେ ସୁଟିଂ କରିକି ରଖିଦା, କାଲକା ଭିଡ଼ିଓ ଅପଲୋଡ଼ କର୍ମା ବୋଲି। ଭାଇ ବହୁତ ମେହନତ କରିଛନ୍ ସେ ଗାଡ଼ି ବାହାର କରା ପୁରା 3 ଦିନ ହେଇଗଲା ଗାଡ଼ି ନି ବାହାରବା। 17 ଟନ୍ ମାଲ ଅଛି ବୋଲେ ସେଟା ଅନଲୋଡ଼ କରିଛନ୍, ସବୁ ପାକେଟ୍ ବି ଫାଟି ଯାଉଛି। ମୁଇଁ ତମକୁ ଦେଖେଇନେମି ସେଥିରେ ଭିଡ଼ିଓ କାଲିକା ଗୋଟେ ଛାଡ଼ିଦେନି। ଆଉ କାଲିକେ ଫେର୍ ଥରେ ସେଟା ଏଡ଼ିଟିଂ ଟିକେ କରାଲାବା, ସେଥିରେ ସୁଟିଂ ଆଣିକି ତାରଟା ଟିକେ ଛାଡ଼ମା। ତ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ମୋର ଭାଇ ଲାଇକ୍ କରବ, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରବ। କାଁ ଦେଖିପାରୁଥିବ ମୋର ଭାଇ କାମ ଦେଖ, ପଲା ଖରା ଦେଖ ହୋ କାମ ଦେଖ, କାଁ କରବ କହ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଚାଷୀକେ ମୋର ଭାଇ କିହେ କେବେ ସପୋର୍ଟ ନ କରିବା ଯେମିତି, କିନ୍ତୁ ତୁମେ ମାନେ ଯଦି ଆକ୍ଚୁଆଲ୍ ଚାଷୀ ହ ବୋଲେ କି ନି ସିଓର ସପୋର୍ଟ କରବ। ତ ବର୍ତ୍ତମାନ ମୋର ଭାଇ ସରିଗଲା ନ ମୋର ପେନ୍ ବୋଲାଟା ହୋ। ଆଉ କାଁ କରବ, ଯେନ୍ ପ୍ରକାରର ଖରା କରିଛି ନି କହନ। ଇହାଦେ ଯିମା, ମଟରକେ ଟିକେ ବନ୍ଦ କରିଦେମା ଆଉ କଲେ କଲେ ଶୋଇକରି ମସ୍ତ ଶୋଇମା। ତ ବର୍ତ୍ତମାନ ଏହାନି କାମ କରବାର ସରିଗଲା, ଏଇଟା ବସମା ଆର୍ ଟିକେ ଶୋଇକରି ଭିଡ଼ିଓ ଏଡ଼ିଟିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ଟିକେ କରବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରବ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରବାଟା ନାଇଁ ଭୁଲବ। ଜୟ ହିନ୍ଦ, ଜୟ ଜଗନ୍ନାଥ।